ପାଣିରେ ବୁଡ଼ି 2 ବର୍ଷର ଶିଶୁକନ୍ୟା ମୃତ। ମୃତ ଶିଶୁକନ୍ୟା ସାନବାଗବର ଗ୍ରାମର କାଜଲ ମହାକୁଡ଼। ପାଣି ଭର୍ତ୍ତି ଡେକ୍ଚିରେ ପାଣି ଖେଳୁଥିବା ସମୟରେ ହୋଇଛି ମୃତ। ଅସାବଧାନତା ହେତୁ ପାଣିରେ ବୁଡ଼ିଥିବାର ସୂଚନା। ଘଟଣାସ୍ଥଳରେ ବୌଦ୍ଧ ଆଦର୍ଶ ଥାନା ପହଞ୍ଚି ଛାନଭିନ ଜାରି ରଖିଛନ୍ତି। କୂଅ ଭିତରୁ ଗଳିତ ଶବ ଉଦ୍ଧାର, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ Baunsuni police, dog squad, scientific team ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବ୍ରାହ୍ମଣପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିଙ୍ଗଳାବାଡ଼ା ମୂର୍ତ୍ତିପୋଲଠାରେ ଏକ ଖୋଲା କୂଅରୁ ଯୁବକଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ମୃତକ ହେଲେ ବସ୍ତମପୁର ଗ୍ରାମର ଭରତ କହର। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ଭରତ ମଙ୍ଗଳବାର ଦିନ ବେଳାରୁ ଘରୁ କୌଣସି କାମରେ ବାହାରି ସନ୍ଧ୍ୟା ସମୟରେ ଘରକୁ ଫେରିନଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ବାଉଁଶୁଣୀ ଥାନାରେ ପରେ ପରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ବୁଧବାର ସନ୍ଧ୍ୟାରେ ମୃତ ଯୁବକକୁ କିଛି ସ୍ଥାନୀୟ ଲୋକ ଦେଖିଥିଲେ। ପରିବାର ଲୋକେ ଖବର ପାଇ ଶବକୁ ଚିହ୍ନଟ କରିଥିଲେ। ଖବର ପାଇ ବାଉଁଶୁଣୀ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ଏବଂ team, dog squad, scientific team, ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ କୂଅରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।